ମୋ ସିନ୍ଦୁର ଅଧିକାରରେ ଆଦି ମୁକ୍ତିଙ୍କ ପାଖରେ ମନ ଦୁଃଖରେ ବସି କାନ୍ଦୁଥାନ୍ତି। ତାଙ୍କ ଜେଜେମା ଆସି ତାଙ୍କୁ କହନ୍ତି କି, ବାବାରେ, ତୁ ମନ ଦୁଃଖ କରନି, କାନ୍ଦନି। ତୋ ଲୁହ ଆଉ ତୋ ଭଲ ପାଇବା ନିଶ୍ଚୟ ସୁନ୍ଦରୀକୁ ଭଲ କରିଦେବ। ଆଉ ତାଙ୍କ ହାତ ଧରି, ଜେଜେମାଙ୍କ ହାତ ଧରି ଆଦି କହନ୍ତି କି, ଜେଜେମା, ମୁକ୍ତି ଭଲ ହେଇଯିବେ ନା? ଆଉ ଜେଜେମା କହନ୍ତି କି, ନିଶ୍ଚୟ ଭଲ ହେଇଯିବେ। ମୁଁ ସେଇ ଭଗବାନଙ୍କୁ ନିଶ୍ଚୟ ଡାକିବି। ତୁମ ସେ ଭଗବାନ ମୋ ମୁକ୍ତିଙ୍କୁ ଭଲ କରିଦେବେ ନା ଜେଜେମା? ମୁଁ ତାଙ୍କ ଆଗରେ ନିଶ୍ଚୟ ମହାଦୀପ ଜାଳିବି। ସିଏ ହିଁ ମୋ ମୁକ୍ତିଙ୍କୁ ଭଲ କରିଦେବେ। ସେ ପୁଣି ଥରେ ଆଗ ଭଳି ଭଲ ହେଇଯିବେ। ଏପଟେ ଧନଶ୍ରୀ ଆଉ ଶାଲିନୀ ଖାଇବା ନେଇ ଯାଉଥାନ୍ତି। ଛତୁଆକୁ ବହୁତ ଜୋରରେ ରାଗ ଲାଗିଲା କି ସେମାନେ ଖାଇବାକୁ ନେଇଯାଉଛନ୍ତି। ତୁମକୁ ଲାଜ ଲାଗୁନି? ମୁକ୍ତି ମା ବେଡ଼୍ରେ ପଡ଼ିଛନ୍ତି ଆଉ ତୁମେ ଖାଇବାକୁ ନେଇଯାଉଛ, ତୁମ ମୁହଁକୁ ଦାନା କେମିତି ଯିବ? ଆଉ ଏପଟେ ରାଗିଣୀ ମଧ୍ୟ ବହୁତ ଜୋରରେ ଚିଲାନ୍ତି ତାଙ୍କ ଉପରେ। କିନ୍ତୁ ଧନଶ୍ରୀ କହନ୍ତି କି, ତୁମ ଦୁଇ ଜଣଙ୍କର ଭାଷଣ ସରିଲା, ଆସ ମୋ ସହିତ, ମୁଁ ଏହା କ'ଣ କରିବାକୁ ଯାଉଛି ଦେଖିବ। ଆଉ ସମସ୍ତେ ଧନଶ୍ରୀ ଆଉ ଶାଲିନୀଙ୍କ ପଛେ ପଛେ ଯାଆନ୍ତି। ଆସି ଦେଖନ୍ତି କି ହସ୍ପିଟାଲ ବାହାରେ କିଛି ଭିକ୍ଷୁକ ବସିଥାନ୍ତି। ସେଇମାନଙ୍କୁ ହିଁ ସେ ଖାଦ୍ୟ ଦାନ କରିବାକୁ ସେ ଦୁଇ ଜଣ ଆଣିଥିଲେ। ଯେତେବେଳେ ଦେଖନ୍ତି କି ଏ ଦୁଇ ଜଣଙ୍କୁ ଦେଉଛନ୍ତି, ଛତୁଆ ବହୁତ ଖୁସି ହୁଅନ୍ତି। ଶାଲିନୀ କହନ୍ତି କି, ଆମେ ସିନା ତାଙ୍କୁ ମୁକ୍ତିଙ୍କୁ ଭଲ ପାଉନି, କିନ୍ତୁ ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ସେ ଭଲ ହେଇଯାଆନ୍ତୁ। ଛତୁଆ କହନ୍ତି କି, ମୋତେ କ୍ଷମା କରିଦେବ, ମୁଁ କିଛି ନ ଜାଣି ତୁମକୁ ସେମିତି କହିଦେଲି। ଆଉ ଏପଟେ ଲତାଶା ବହୁତ ଜୋରରେ ରାଗିଯାଆନ୍ତି ଏମାନଙ୍କ ଏସବୁ ଦେଖିକି।